ବାର ଭିତରେ ଶନିବାର ଗୋଟେ ଭଲ ବାର, ଖରାପ ବାର ନୁହଁ। ଏଦିନ ଧାନ, ଚାଉଳ, ଗହମ ଏଗୁଡ଼ାକ ଗୁଣ୍ଡ କରିବେ। ଗୁଣ୍ଡ କଲେ ଭଲ, ବାସ୍ତୁଦୋଷ ଅନୁସାରେ ଭଲ ଶନିବାର ଦିନ। ଏବଂ ଘର ଭିତରେ ଯେଉଁ ଜାଗାରେ ଅଳିଆ ଅଛି, ଘରେ ପଶିଲା ବେଳକୁ ଯେଉଁ ଅଳିନ୍ଦୁ ଅଛି ବା ଘର ଭିତରେ କେଉଁ ଜାଗାରେ କ'ଣ ଜମା ହେଇଛି, ପ୍ରବେଶ ପଥରେ ଘରେ ଗୁଡ଼ିଏ ଯାବତୀୟ ଜିନିଷ ଜମା ହେଇଥିବା ଯୋଗୁଁ ଅସୁନ୍ଦର ଦେଖାହେଉଛି, ତାକୁ କାଢ଼ିଦେବେ। କାଢ଼ିଦେଲେ ଯେଉଁ ଜାଗା ସଫା କରି କାଢ଼ିଦେବେ, ତା ଦେହରେ ଗଙ୍ଗା ଜଳ ପକାଇବେ, କିଛି ନହେଲେ ଚୂନ ପାଣି ପକାଇଦେବେ। ପକାଇ ଦେଇ ଆପଣ ସଫା କରିଦେଲେ ସେଇ ଜାଗାରେ ସକାଳେ ଆଉ ସନ୍ଧ୍ୟାବେଳେ ଦେବତାମାନେ ଆସି ସତ୍ସଙ୍ଗ କରନ୍ତି। ଶୂନ୍ୟରେ ଘରେ ପ୍ରବେଶ କରିବେ। ଘର ଯେତେ ସଫା ହେବ, ଆବର୍ଜନା ମୁକ୍ତ ହେବ, ଦେବତାମାନଙ୍କର ତାହା ବାସସ୍ଥଳୀ ହେଇଯିବ। ଆଉ that two ଶନିବାର ଦିନ ହିଁ କାର୍ଯ୍ୟ କରାଯାଏ। ଜୟ ଶ୍ରୀରାମ।